କିରଣ, ନିଅ ପାଣି ପିଇଦିଅ।
ପିଇସି ନାନୀ, ତମେ କୁଆଡ଼େ ଯାଇଥିଲ? ମୁଁ କ'ଣ ପଚାରୁଛି ପିଇସି ନାନୀ? ମତେ ପ୍ରିୟା SMS କରି କହିଲା ତମେ ଘରେ ନଥିଲ ବୋଲି। କୁହ।
ମ୍ୟାଡ଼ାମ ବାପାଙ୍କୁ ଦେଖା କରିବା ପାଇଁ ଚିଲିକା ଯାଉଥିଲେ, ସେଇଟା ପୁଣି ଏକା ଏକା।
ପିଇସି ନାନୀ, କୁହ, ତମେ ଏମିତି କାହିଁକି କରୁଥିଲ? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ସବୁ ଦୋଷ ତ ମୋର। ମୁଁ ତମକୁ ଜେଜେ ଚିଲିକାରେ ରହିବା କଥା କହିଥିଲି। ଯଦି ମୁଁ ସେ କଥା ସବୁ କହିନଥାନ୍ତି ତାହେଲେ ଆଜି ଏ ସମୟ ଦେଖିବାକୁ ପଡ଼ିନଥାନ୍ତା।
ବାପା କ'ଣ ଭଲ ଲୋକ ନୁହଁ? ମୁଁ ତ ତାଙ୍କ ପାଖକୁ ଯାଉଥିଲି, ମୁଁ କ'ଣ ଭୁଲ କରୁଥିଲି?
ତମେ ସେସବୁ ବୁଝିପାରିବନି। ଯଦି ବୁଝିଥାନ୍ତ ତାହେଲେ ଏକା ଏକା ଆଜି ଘର ଛାଡ଼ି କୁଆଡ଼େ ଯାଇନଥାନ୍ତ। ଅନ୍ତତଃ ତମେ କ'ଣ କରୁଛ କ'ଣ ନାହିଁ ସେସବୁ ତ ମତେ ଜଣେଇ ପାରିଥାନ୍ତ। ମୋ ଉପରେ ତମର କ'ଣ ସେତିକି ଭରସା ହେଲାନି? ଟିକିଏ ବି ବିଶ୍ୱାସ ନାହିଁ? ତମେ ଶେଷରେ
ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି କରିବିନି। ଯେତେବେଳେ କରିବି ତତେ ପଚାରିକି କରିବି। ହେଲେ ତୁ କାନ୍ଦେ ନା, ତୁ କାନ୍ଦିଲେ ନା ମୁଁ ସହିପାରିବିନି। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ବି କାନ୍ଦି ପକେଇବି।
କାକା, ଓ କାକା, କ'ଣ କରୁଛ? ଜଲ୍ଦି ଆସ।
ବୋକା ବୋକା କିଏ? ଆରେ ବାବୁ, ମୁଁ ତୁମକୁ ବୋକା ଭଳିଆ ଦେଖାଯାଉଛି? ହଁ, ମୋ ଭଳିଆ ଚାଲାକ ଚତୁର ଲୋକ ଏ ଖଣ୍ଡମଣ୍ଡଳରେ କିଏ ଅଛନ୍ତି ନା?
ଓହୋ କାକା, କିଛି ଗୋଟେ କର, ଗୋଡ଼ ସାରା ବିଛୁଆତି।
କାତି? ଏ ତମକୁ କାତି କିଏ ମାଇଲା? ହଁ, କୋଉ ଗୁଣ୍ଡା ବଦମାସଙ୍କ ସାଙ୍ଗରେ ବୋଧେ ଲଢେଇ କରି ଯାଇଛ। ଆଉ ରୁହ, ମୁଁ ତମ ପାଇଁ ଔଷଧଟା ନେଇକି ଯାଉଛି।
ମରିଗଲେ ରେ ଋଷି।
ନିଅ ନିଅ ବାବୁ, ଔଷଧ ନିଅ। ହେ ବାବୁ, ଏ ତମ ତିନି ଜଣଙ୍କ ଗୋଡ଼କୁ କଣ କିଏ କାତି ମାରିଛି?
କାକା, କାତି ନୁହଁ, ବିଛୁଆତି, ବିଛୁଆତି।
ବିଛୁଆତି? ବିଛୁଆତି? ଆଉ ତମ ବିଛୁଆତି ବଣରେ କାହିଁକି ବସୁଥିଲ? ଯଦି ବିଛୁଆତି ବଣରେ ବସିଲ, ଜୋତା ପିନ୍ଧିକି ବସିଲନି, ଖାଲି ଗୋଡ଼ରେ କେମିତି ଯାଉଥିଲ?
ଓହୋ କାକା, ଟିକେ ଚୁପ୍ ରହିବ?
ମତେ କଣ କହୁଛ?
ନା, ତମକୁ ନୁହେଁ, କାନ୍ଥ ବାଡ଼କୁ କହୁଛି।
ହଁ, କାନ୍ଥ, କାନ୍ଥକୁ? ଏ ବାବୁ, ତମେ କଣ କାନ୍ଥ ସାଙ୍ଗରେ କଥାବାର୍ତ୍ତା କରୁଛ?
ଋଷି, ଜେଜେ ଫେରିଲେ ଆମେ ଏକଥା ତାକୁ ଜଣେଇବା ଦରକାର।
ହଁ ସାଙ୍ଗ, ମିଲି ଏଥରକ ସବୁ ସୀମା ଡେଇଁ ଯାଇଛି। ତାକୁ ଗୋଟେ ଲେସନ ମିଳିବା ନିହାତି ଦରକାର।
ଏ ବାବୁମାନେ, ମୁଁ ସଞ୍ଜ ବେଳକୁ ତମର କୁଆଡ଼େ ଯିବାର ଅଛି କି?
ଆମେ ତମକୁ କୁଆଡ଼େ ଯିବା ଭଳିଆ ଦେଖାଯାଉଛୁ? ସେମିତିରେ ଆମ ହାଲତ ଖରାପ, ତମେ ପୁଣି ଯିବା କଥା କହୁଛ।
ନାଇଁ, କଥା କ'ଣ କି, ମୋର ଟିକେ ସଞ୍ଜ ବେଳକୁ ବାହାରକୁ ଯିବାର ଥିଲା। ଗାଁରେ ସରସ୍ୱତୀ ପୂଜା ପାଇଁ ପରବ ହବ ତ, ସେଇଥିପାଇଁ।
ପରବ? ସେଟା କ'ଣ?
ସବୁ ବର୍ଷ ଭଳି ମିଲି ଆଉ ତା ସାଙ୍ଗମାନେ ପେଣ୍ଡାଲ ଉପରେ ଠିଆ ହେଇକି ଗୀତ ଗାଇବେ।
ଓ ବାବୁ, ଏଇଟା ନା ଗୋଟେ ଔଷଧୀୟ ପତ୍ର। ୟାକୁ ଯଦି ତମେ ଖେଳିବା ପୂର୍ବରୁ ଗୋଡ଼ରେ ଲଗେଇଦବ, ତାହେଲେ ଯେତେ ଧୂଳି ଲାଗିଲେ ବି ଜମା କିଛି ହବନି।
ସାଙ୍ଗ, ଚାଲ ଗୋଡ଼ରେ ପତ୍ର ଲଗେଇଦବା।
ରେଡି? ହସ, ଯେତେ ପାରୁଛ ଘୋଡ଼ା ଭଳିଆ ହସ, ନିଜ ପେଟ ଫଟେଇକି ହସ। ଆଜି ସନ୍ଧ୍ୟା ଶୋ ହେଲେ ଲୋକମାନେ ତମ ଉପରେ ହସିବେ। କିରେ, କାହିଁକି ହସୁଥିଲ? ଆଜି ସନ୍ଧ୍ୟା ଶୋରେ ମୋତେ ଲୋକ ହସା କରିବାକୁ ଚାହୁଁଛ? କିରେ, ମୁଁ ତତେ ପଚାରୁଛି ପରା।
ମୋର କିଛି ଦୋଷ ନାହିଁ ସାର୍, ବବଲୁ ହସିଲା ବୋଲି ମୁଁ ହସିଲି।
ମୁଁ ଆଗେ ହସିନି ସାର୍, ମାଧୁରୀ ହସିବା ଦେଖି ମୁଁ ହସିଦେଲି। ସାର୍, ମୁଁ ଆଗ ହସିନି, ବୁଲା ପରେ ଆଗ ହସିଲା।
ଭାରି କହିଲା ବାଲା, ଆଉ ମୁଁ ଖାଲି ହସିଲି, ତତେ ଦେଖାଗଲା?
କିରେ, କାହିଁକି ହସିଲ ସେ କଥା କୁହ। କିଏ କାହାକୁ ଦେଖି ହସିଲା ମୋର ସେ କଥା ଜାଣିବା ଦରକାର ନାହିଁ। କ'ଣ କହୁଛି କାନରେ ପଶୁଛି ନା ଅମରି ବେତ ଆଣି ପିଠିରେ ଭାଙ୍ଗିବି?
ଆମେ କାହିଁକି ହସିଲୁ ଆମେ ଜାଣିନୁ ସାର୍। ମିଲି ହସିଲା ତ ଆମେ ତାକୁ ଦେଖିକି ହସିଲୁ।
ମିଲି, ତୁ ତାହେଲେ ସବୁ ନାଟର ଗୋବର୍ଦ୍ଧନ। ଏଥର ତୁ ମୋ ମାନ ସମ୍ମାନ ତଳେ ପକେଇବାକୁ ଚାହୁଁଛୁ?
ନାଇଁ ସାର୍, ମୋର ଭୁଲ ହେଇଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସବୁଥର ଭଳିଆ ଏଥର ବି ଆମେ ଆପଣଙ୍କ ନାଁ ରଖିବୁ। ଭାଇମାନେ, ଏଥର ଆରମ୍ଭ କରିବା।
ଯିବା ମିଲି, ଆଚ୍ଛା ଯିବା। ପିଲାମାନେ ରେଡି? ଆଉ ହସିବନି, ଧ୍ୟାନ ଦେବ। ମିଲି, ସିରିୟସ୍।
ହଁ।
ଯିବା।
ଦେଲୁ। ଆରେ ଦେ। କ'ଣ? ଫୋନଟା ଦେ। ନେ।
यस, अब आएगा मजा।
ବାଜା ବାଜା କୋଉଠି ବାଜୁନି, ବାଜିବ ସଞ୍ଜ ବେଳକୁ ବାଜିବ। ମିଲି ଆଉ ତା ସାଙ୍ଗମାନେ ଗୀତ ଗାଇବେ ତ ସେତିକି ବେଳେ ବାଜିବ।
ମିଲି ଗୀତ ଗାଇବ କି ଗୀତ ମିଲିକୁ ଗାଇବ, ସେ କଥା ତ ସମୟ କହିବ। ହେଲେ ଗୋଟେ କଥା ଜାଣନ୍ତୁ, ବାଜା ଆଜି ନିଶ୍ଚୟ ବାଜିବ।
ଏଥର ଆମେ ତାଠୁ ଅଧିକ ସୁନ୍ଦର ଏବଂ ଶ୍ରୁତିମଧୁର ଗୀତ ଶୁଣିବା। ଏ ଗୀତଟିକୁ ନେଇ ଆସିଛନ୍ତି ମିଲି ଆଉ ତାର ସାଙ୍ଗମାନେ।
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ବାବୁ, ମତେ କିଛି କହିଲ? ବାବୁ, ମତେ କଣ କହିଲ?
ହଁ, ତମକୁ କହିଲି, ତମେ ବୋଧେ ଶୁଣିପାରିଲନି। ମୁଁ ତମକୁ ଆଉ ଥରେ କହୁଛି, ଶୁଣ।
ହଁ।
ଶୁଣିପାରିଲ?
ହଁ, ଏଥର ଭଲ ଭାବରେ ଶୁଣିପାରିଲି ବାବୁ। ଆଉ ଏତେ ପରିଷ୍କାର କରି କହିଲ, ଶୁଣିପାରିବିନି? ହଁ ବାବୁ, ସବୁବେଳେ ମତେ ଏମିତି କିରି କହୁଥିବ।
ହଉ, ଏଥର ତମେ ଯାଅ, ତମ କାମ କରିବ। ଆଉ ହଁ, ଆମେ ବି ସନ୍ଧ୍ୟାବେଳେ ସେ ଫଙ୍କସନକୁ ଯିବୁ।
ଜଙ୍କସନ? ବାବୁ, ଏଠୁ କୋଉଠି ଜଙ୍କସନ ଆସିବ? ଜଙ୍କସନ ଯାଇକି ଜଟଣୀରେ ନା ଆଉ।
ଓହୋ, ଆମେ ସେଇ ଜଟଣୀ ଯିବୁ। ଏଥର ତମେ ଯାଅ।
ବାବୁ, ଏଡ଼େ ବଡ଼ ପାଟିରେ କଣ କହୁଛ? ମୁଁ କଣ କାଲ?
ଏ ବିକି, ରାହୁଲ, ଆସ ଆସ ଆସ।
କଣ ସେଇ ଫଙ୍କସନରେ?
ୟେସ୍। ସେଇ ଫଙ୍କସନରେ, ଆଉ ଠିକ ସନ୍ଧ୍ୟାବେଳେ।
ଜୟ ମା କାଳିଜାଇ, ଜୟ ମା ସରସ୍ୱତୀ। ସୁଧୀଗଣ, ଆଜି ସରସ୍ୱତୀ ପୂଜା। ଚିଲିକାର ଏଇ ସରସ୍ୱତୀ ପୂଜାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ମିଲି ଆଉ ତାର ସାଙ୍ଗମାନେ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ହେଲେ ଆଜି ସନ୍ଧ୍ୟାରେ ମିଲିର ସାଙ୍ଗ ମାଧୁରୀ ସର୍ବପ୍ରଥମେ ଲୋକନୃତ୍ୟ ପରିବେଷଣ କରୁଛନ୍ତି। ଆସନ୍ତୁ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା ଏବଂ କରତାଳି ଦେବା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ନାଚ ଦେଖିଛନ୍ତି, ଆମକୁ ପସନ୍ଦ କରିଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ତାହେଲେ ଆସନ୍ତୁ, ଏଥର ଆମେ ତାଠୁ ଅଧିକ ସୁନ୍ଦର ଏବଂ ଶ୍ରୁତିମଧୁର ଗୀତ ଶୁଣିବା। ଏ ଗୀତଟିକୁ ନେଇ ଆସିଛନ୍ତି ମିଲି ଆଉ ତାର ସାଙ୍ଗମାନେ। ଆସନ୍ତୁ, ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା।
ସାଙ୍ଗ, ଆରେ ଏଠି ତ ଏ ଲୋକଟା ବସିଛି, ଖେଳ କେମିତି ହବ?
ହ୍ୟାଲୋ, ହ୍ୟାଲୋ, ଆରେ ସବୁ ଠିକଠାକ ଅଛି ତ?
ସାଙ୍ଗ, ସାଙ୍ଗ, ତାଙ୍କ ଫଙ୍କସନ୍ ସରିଗଲାଣି, ଲୋକମାନେ ଉଠିଗଲେଣି। ଆରେ ଜଲ୍ଦି ଖୋଲା ଖୋଲି କର, କିଏ ଯଦି ଆସିଯିବ ନା ଗୋଟେ ବି ମାଡ଼ ତଳେ ପଡ଼ିବନି। ଆରେ
ରାଗ ପୁରା ମୁଣ୍ଡ ଉପରକୁ ଚଢ଼ି ଯାଇଛି, ହେଲେ ତମମାନେ ଆମର କିଛି କରିପାରିବନି। ଶୁଣୁ, ବିନା କାରଣରେ ଆମମାନଙ୍କୁ ଗାଁଟା ସାରା ବୁଲେଇଲୁ, ଖେଳ ଖେଳିବୁ ବୋଲି ଡାକି ଆମ ସହିତ ଚିଟିଂ କଲୁ, ଆମ ଗୋଡ଼ରେ ବିଛୁଆତି ଲଗେଇଦେଲୁ। ତୁ କ'ଣ ଭାବୁଥିଲୁ ଆମମାନେ ତୋତେ ଛାଡ଼ି ଦେଇଥାନ୍ତୁ? ଦେଖ, ଏବେ ହିସାବ ବରାବର ହେଇଗଲା, ଆମ ଭିତରେ ଆଉ ଦୁଶ୍ମନୀ ନାହିଁ। କିନ୍ତୁ ଆ ପରେ ଯଦି ତୁ ଆମ ସହିତ ଲାଗିଲୁ, ମୁଁ ତୋର ପରିସ୍ଥିତି ଏମିତି କରିବି ଜୀବନ ଯାକ ଭୁଲି ପାରିବୁନି। ଶୁଣୁ, ଏଇ ଯୋଉ ଖେଳଟା ହେଲା, ଏଇଟା ହଉଛି ମଡର୍ଣ୍ଣ ଟେକ୍ନୋଲୋଜିର ଖେଳ, ଯୋଉଟା କି ତୁ କି କିମ୍ବା ତମ ଗାଁ ଲୋକ କେହି ବି ବୁଝିପାରିବେନି। ଆଉ ଆ ପରେ ଯଦି ତୁ ଖେଳ ଖେଳିବାକୁ ଚେଷ୍ଟା କଲୁ, ମୁଁ ଏମିତି ଖେଳ ଖେଳିବି ତୁ ପୁରା ନାମ ନବୁ। ବିକି, ରାହୁଲ, ଚାଲ।
ମିଲି, ତିନିଟା ଟୋକା ସାପ ଲାଞ୍ଜରେ ହାତ ମାରିଦେଲେ।
ସାପ ଲାଞ୍ଜରେ ନୁହଁ, ସାପ ଫଣାରେ ହାତ ମାରିଦେଲେ।
ବ୍ୟସ୍ତ ହୁଅନି ତମମାନେ, ୟା ପ୍ରତିଶୋଧ ଆମେ ନିଶ୍ଚୟ ନବା। ସାପ ଦେହରେ ହାତ ମାରିଛନ୍ତି ମାନେ ତାଙ୍କୁ ଚୋଟ ବି ନିଶ୍ଚୟ ଖାଇବାକୁ ପଡ଼ିବ।